ପ୍ରକାଶପାଇଲା ଚଳିତ ଶିକ୍ଷାବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳ। ଉତ୍ସାହ ଉଦ୍ଦୀପନା ମଧ୍ୟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ। ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଦଶମ ଶ୍ରେଣୀର ପରୀକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏହାକୁ ଉତ୍ତୀର୍ଣ୍ଣ ହେବା ପରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚଶିକ୍ଷା ନିମନ୍ତେ ପଥ ପରିଷ୍କାର ହୋଇଥାଏ। ଚଳିତ ଶିକ୍ଷାବର୍ଷ 2019-20ରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ପ୍ରକାଶିତ ହେବା ପରେ ଛାତ୍ରଛାତ୍ରୀ ତଥା ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆନନ୍ଦ ପ୍ରଦାନ କରିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ବାଲିଆସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଖୁବ୍ ସୁନ୍ଦର ପାରଦର୍ଶିତା ଲାଭ କରିଥିବାର ଛାତ୍ରଛାତ୍ରୀ ତଥା ଶିକ୍ଷକ ମହଲରୁ ପ୍ରକାଶ କରାଯାଇଛି।
ଉପେନ୍ଦ୍ରନାଥ ପାତ୍ର, ମୁଖ୍ୟ ଉପଦେଷ୍ଟା, ସରସ୍ୱତୀ ଶିଶୁ ମନ୍ଦିର, ବାଲିଆ, ବାଲେଶ୍ୱର। କିନ୍ତୁ ଆମର ବାଲିଆ ସରସ୍ୱତୀ ଶିଶୁ ମନ୍ଦିର ପ୍ରତିବର୍ଷ 100%, 100% ପାସ୍ ହାର ଥାଏ। ଏ ବର୍ଷ ବି ପାସ୍ ହାର ଠିକ୍ ଅଛି। କିନ୍ତୁ ଏ ବର୍ଷ ଦୁଃଖର ବିଷୟ, ଆମର ଯେଉଁ A1 ଆମେ 10ରୁ 12ଟି ପାଇବାର ଆଶା ଥିଲା, ସେଇଟା ତିନୋଟିକି କମି ଆସିଛି। ଆଉ ଅନ୍ୟ ସବୁ ଠିକ୍ଠାକ୍ ଅଛି। କିନ୍ତୁ ସେଇଥିପାଇଁ ଆମେ ମଧ୍ୟ ବି ୟା ପରେ ଆମର ସମୀକ୍ଷା ବୈଠକ ହେବ, ଆଗାମୀ ଦିନ ପାଇଁ ଆମେ କାର୍ଯ୍ୟପନ୍ଥା ନେଇପାରିବୁ। କିନ୍ତୁ ଆମର ନିଶ୍ଚିତ ଭାବରେ ଯେଉଁ 7-8 ଜଣ ପିଲା ଆମର 90%ରୁ ଉର୍ଦ୍ଧ୍ୱ ରହିବା କଥା, ସେଇମାନେ ସେ 1 ନମ୍ବର, 2 ନମ୍ବର ପାଇଁ 90ରୁ କମି ଆସିଛନ୍ତି। ସେଥିପାଇଁ ଆମେ ବିଳମ୍ବରେ ବାହାରିଛି, ସେଥିପାଇଁ କିଛି ଅସୁବିଧା ନାହିଁ। କିନ୍ତୁ କରୋନା ଜନିତ ସକାଶେ ଏ ବର୍ଷ ଯେଉଁ ସରକାରଙ୍କର ଯେଉଁ ଢଙ୍ଗରେ ସବୁ ଖାତା ଦେଖା ହେଲା ଏବଂ ଶେଷ ଅନ୍ତିମ ପର୍ଯ୍ୟାୟରେ ବେସରକାରୀ ବିଦ୍ୟାଳୟମାନଙ୍କର ଯେଉଁ ଟିଚରମାନେ ଯାଇକି ଖାତା ଦେଖିଲେ, ହୁଏତ ସେମାନଙ୍କର ଅଭିଜ୍ଞତା ଖାତା ଦେଖାରେ ଏତିକି ନଥିଲା। ତାପରେ ପ୍ରପର୍ ଗାଇଡ଼େନ୍ସ ତାକୁ ଠିକ୍ ଭାବରେ ହେଇନି, ଯାହା ଖବର ମିଳୁଥିଲା। ପ୍ରକୃତରେ ସେମିତି ବି ଯଦି ହେଇଥାଇପାରେ ବୋଲି ଆମେ ଅନୁମାନ କରୁଛୁ। ତେବେ ଆମେ ରିଚେକିଂ ପାଇଁ ଯେଉଁ ଖାତାକୁ ପଠାଇବୁ, ପଠାଇଲା ପରେ ଆମେ ଆଶା ରଖୁଛୁ, ଆମେ ନିଶ୍ଚିତ ଆମର A1ର ସଂଖ୍ୟା କିଛି ବଢ଼ିଯିବ ବୋଲି ଭାବୁଛୁ। ତ ନିଶ୍ଚିତ ଭାବରେ ଏଇ ପିଲାମାନଙ୍କର ଯାହା ଦେଖାହେଉଛି, ସ୍ଥିତି ଯାହା ଥିଲା ବହୁତ ଉତ୍ସାହଜନକ ଥିଲା, ପରୀକ୍ଷା ଭଲ ହେଇଥିଲା ବୋଲି ସେ ଥିଲା ଏବଂ ସେଇମାନଙ୍କର ଯେହେତୁ କମିଯାଇଛି, ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଟିକେ।
ସର୍ବମୋଟ 122 ଜଣ ପରୀକ୍ଷାର୍ଥୀ, ସମସ୍ତ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ A1ରେ 3 ଜଣ, A2ରେ 30 ଜଣ, B1ରେ 24 ଜଣ, B2ରେ 30 ଜଣ, ସିରେ 27 ଜଣ, ଡିରେ 8 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି।
ଆସିଥିଲା 95ରୁ ଉର୍ଦ୍ଧ୍ୱ ରଖିବା ପାଇଁ, କିନ୍ତୁ ଯେହେତୁ ଟିକେ ମୋର ପରିଶ୍ରମରେ କିଛି ତ୍ରୁଟି ରହିଯାଇଛି, ଯାହାଫଳରେ କି 94.5% ଅଛି। 3 ମାର୍କ ପାଇଁ ମୋର କମିଯାଇଛି।
ମୋ ନାଁ ପାୟଲ ପ୍ରିୟଦର୍ଶିନୀ ପଣ୍ଡା। IAS ହେବା ପାଇଁ ଇଚ୍ଛା ଅଛି, ତା ପାଇଁ ଚେଷ୍ଟା କରିବି ଭଲ।
ଦେବାଶିଷ ପଣ୍ଡା। ଆସିଥିଲା 95%, କିନ୍ତୁ 8 ମାର୍କ କମିଯାଇଛି। କିଛି ପରିଶ୍ରମର ମଧ୍ୟ ତ୍ରୁଟି ରହିଥାଇପାରେ ମୋର। ଆଉ ଯେଉଁ ଖାତା ଦେଖାରେ ଯେଉଁ ବିଳମ୍ବ ହେଲା, ତାର ବି ଖାତା ଦେଖାରେ କିଛି ବି ତ୍ରୁଟି ରହିପାରେ, କିନ୍ତୁ ଭଲ ଅଛି।
ରେଜଲ୍ଟ କେତେ ଖୁସି ଅଛନ୍ତି?
ଖୁସି।